ଭୁବନେଶ୍ୱର କିଟ୍ ନିକଟସ୍ଥ ପଥରଗଡ଼ିଆରେ ରହି ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଅଞ୍ଚଳର ମହିଳା ଓ ପୁରୁଷଙ୍କୁ ମିଶାଇ ମୋଟ 11 ଜଣ ଶ୍ରମିକ ସାଇକେଲ ଯୋଗେ ଗ୍ରାମ ଅଭିମୁଖେ ଆସି ଠାକୁରମୁଣ୍ଡାଠାରେ ପହଞ୍ଚିଥିଲେ। ଆଶା ଓ ବିଶ୍ୱାସ ଥିଲା ଲକଡାଉନ ପ୍ରତ୍ୟାହାର ହେବ, ପୁଣି କାମରେ ଲାଗିବେ। ହେଲେ ତୃତୀୟ ପର୍ଯ୍ୟାୟ ଲାଗୁ ଆରମ୍ଭ ହେବାରୁ ଲକଡାଉନ 41 ଦିନ ପରେ ଉପାୟ ଶୂନ୍ୟ ହୋଇ ଶେଷରେ ବାଧ୍ୟରେ ନିଜ ଘର ଅଭିମୁଖେ ସାଇକେଲ ଯୋଗେ ଫେରି ଠାକୁରମୁଣ୍ଡାଠାରେ ପହଞ୍ଚି ଅଟକିଥିବାର ଦେଖିବାକୁ ମିଳିଛି। ଫେରି ଆସୁଥିବା ଏହି ଶ୍ରମିକମାନେ ଲକଡାଉନ ଉଠିଯିବା ପରେ ସେଠାରେ ରହି ପୁନର୍ବାର କାମ ମଧ୍ୟ କରିବାକୁ ମନସ୍ଥ କରିଥିବା ବେଳେ ଲକଡାଉନ ପୁନରୁଦ୍ଧାର ବୃଦ୍ଧି ହେବାରୁ କାମଧନ୍ଦା ବନ୍ଦ ରହିବା ଯୋଗୁଁ ସେଠାରେ ରହି ଖାଇବାର ଅସୁବିଧା ହୋଇଥିଲା। ଶେଷରେ ସେମାନେ ସାଇକେଲ ଯୋଗେ ନିଜ ନିଜ ଘରକୁ ଆସିବାରୁ ରବିବାର ସକାଳୁ ସାଇକେଲରେ ଆବାସପତ୍ରକୁ ବାନ୍ଧି 5 ଜଣ ମହିଳା ଓ 6 ଜଣ ପୁରୁଷ ବାହାରି ରାତିରେ ବାଟରେ ଗୋଟିଏ ଜାଗାରେ ରହି ସୋମବାର ପୁଣି ବାହାରି ମୋଟ 183 କିଲୋମିଟର ଦୂରରୁ ଆସି ଠାକୁରମୁଣ୍ଡାଠାରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଦେଖି ଶୁଖିଲା ଖାଦ୍ୟ ଦେବା ପରେ ସନ୍ଧ୍ୟାବେଳେ ସେମାନେ ନିଜ ଗନ୍ତବ୍ୟ ପଥରେ ଯାଇଥିଲେ। ଏ ସମସ୍ତ ଶ୍ରମିକ ରାଇରଙ୍ଗପୁର ଉପଖଣ୍ଡର କୁସୁମୀ ବ୍ଲକ ବୁଡ଼ାଧରା ଗ୍ରାମ, ଜାମୁଦା ବ୍ଲକ ମୁଗୁଦି ଓ ଚଟୁଣୀ ସାହି ଗ୍ରାମ, ବାଙ୍ଗିରିପୋଷି ବ୍ଲକର ମୋହନାପୁର ଗ୍ରାମ, ବିଷୟପୁର ବ୍ଲକର ବିଷୟ ଗ୍ରାମର ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।